ହେଲା ଅଶ୍ୱିନୀ କୁମାର ନାୟକ, ମୋର ସୁନ୍ଦରଗଡ଼ ସଦର ବ୍ଲକର କ ଜୋନ୍ର ଜିଲ୍ଲା ପରିଷଦ ଅଛି। ମୁଇଁ ଆମର୍ ସରକାରକେ ନିବେଦନ କରିବି, ଗୁହାରି କରିବି, ଅନୁରୋଧ ବି କରିବି ଯେ ଆଜ ଆମର୍ ଧରାଯାଉ ସଦର ବ୍ଲକର ଆମର ମଝାପଡ଼ାନେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଉଛି। କିନ୍ତୁ ସରକାରକେ ମୁଇଁ ଅନୁରୋଧ କରିବି, ଯେନ୍ଟାକି ପୁରୁଣା ସରକାର, ଆମର ବିଜୁ ଜନତା ଦଳର ସରକାର, ନବୀନ ବାବୁଙ୍କର ସରକାର ଥିଲା ସମୟରେ ଆମର ସବୁବେଳେ ଜିଲ୍ଲାକେ କି ବ୍ଲକମାନକେ କିଛି ନା କିଛି ଭତ୍ତାର ଟାର୍ଗେଟ୍ ଦିଆହେଉଥିଲା। ନୂଆ ଭତ୍ତା ପାଇବାର୍ ଲାଗି ସେମାନେ ପାଇଯାଉଥିଲେ ଯୋଗ୍ୟ ହିତାଧିକାରୀମାନେ। କିନ୍ତୁ ଯେନ୍ ଦିନ ନୂଆ ସରକାର ଆଇଲା, ଯେନ୍ଟାକି ବିଜେପି ସରକାର ଯେନ୍ ଦିନ ଆଇସଛେ, ମୋହନ ସରକାର ଆଇସଛନ୍, ସେଦିନୁ ଆଜ ତକ୍ 18ନୁ 20 ମାସ ହେଲାନ, ଆଜ ତକ୍ ନୂଆ ଟାର୍ଗେଟ୍ ଜିଲ୍ଲାକେ, ଓଡ଼ିଶା ସାରାର କୌଣସି ଜିଲ୍ଲାକେ ଭତ୍ତାର ନୂଆ ଟାର୍ଗେଟ୍ ପାଇ ନିହା, ମାନେ ନିହା ଦିଅନ୍, ଯେନ୍ଟାକି ବହୁତ ହିତାଧିକାରୀ ଭତ୍ତା ପାଇବାର୍ନୁ ବାଦ ପଡ଼ିଯାଇଛନ୍। ସେମାନେ ସବୁବେଲେ ଆମକେ ପଚାରୁଥିସନ୍, ଆମେ ଗୋଟେ ଜନପ୍ରତିନିଧି, ଆଉ ସବୁବେଲେ ଆମକେ ପଚାରୁଥିସନ୍, ମୋର୍ ଭତ୍ତା ଫର୍ମଟା ଦେଇଛ, ମୋ କେବେ ହେବା କହୁଛନ୍। କିନ୍ତୁ ତାର ଉତ୍ତର ଆମେ ଦେଇନି ପାରବାର୍, ଯେନ୍ଟାକି ଆମର ସଦର ବ୍ଲକରେ 1300 ଫର୍ମ ଯୋଗ୍ୟ ହିତାଧିକାରୀମାନଙ୍କର ପଡ଼ି ରହିଛେ, ସେମାନେ ଆଜ ତକ୍ ଭତ୍ତା ପାଇବାର୍ନୁ ବଞ୍ଚିତ ରହିଛନ୍। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ, ବହୁତ ଶୀଘ୍ର ଓଡ଼ିଶା ସାରାକେ ସବୁ ଜିଲ୍ଲାକେ ନୂତନ ଭତ୍ତା ଦେବାର ଟାର୍ଗେଟଟା ଦିଆଯାଉ। ଏ ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ, ତାଙ୍କର ନିଜର ବଞ୍ଚବାର କିଛି ଅର୍ଥ ପାଇପାରିବେ।
ଧନ୍ୟବାଦ।
ମୋ ନାଁ ହେଉଛି ମଞ୍ଜୁଲତା ନାୟକ, ସଦର ବ୍ଲକର ଜିଲ୍ଲା ପରିଷଦ।
ଯେଉଁ ଆମ ଭୀମଭୋଇ ଭତ୍ତା ବିଷୟରେ କିଛି କୁହନ୍ତୁ।
ଆଜି ଆମର ମଝାପଡ଼ା ଜିପିର, ସଦର ବ୍ଲକ ମଝାପଡ଼ା ଜିପିରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛି। ଆଉ ଇ ଶିବିରରେ ଆଜିକା ଆମର ଯେନ୍ ବ୍ରଜଲାଲ ହାଇସ୍କୁଲ ଅଛି, ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ, ସେଥିରେ ଆମର ସମସ୍ତ ଭିନ୍ନକ୍ଷମମାନକେ ନେଇକରି ଗୋଟେ ଶିବିର କରାହେଇଛେ। କିନ୍ତୁ ଏ ଶିବିରରେ ଯେନ୍ ଆମର ଭିନ୍ନକ୍ଷମମାନେ ଅଛନ୍, ହ୍ୟାଣ୍ଡିକ୍ୟାପ୍ ଯେନ୍ ଭତ୍ତା ପାଇବାର କଥା, ଆମ ଯେନ୍ ପୁରୁଣା ସରକାର ଥିଲେ, କିନ୍ତୁ ପୁରୁଣା ସରକାରରେ ଆମର ଯେକୌଣସି ଭିନ୍ନକ୍ଷମମାନଙ୍କର ଯଦି ସେମାନଙ୍କ ଭତ୍ତା ସେମାନେ ଆପ୍ଲାଏ କରୁଥିଲେ, ନିଶ୍ଚିତ ଭାବେ ସେମାନେ ପାଇପାରୁଥିଲେ। କିନ୍ତୁ ଆଜିକା ଯେ ନୂଆ ସରକାର ହେଲା ଦିନୁ ଗୋଟେ ବି ଆମର ଭିନ୍ନକ୍ଷମ ଭତ୍ତା ପାଇନି ପାରବା।
ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କ ପାଇଁ ସୂଚନା। ଆଜିର ଏଇ ଶିବିର ଉପଲକ୍ଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଅଛି।
ଏବେ ପର୍ଯ୍ୟନ୍ତ ଟାର୍ଗେଟ ସେମାନେ ଦେଇନି ପାରବା। ଆଉ 1300 ପୁରା ଟାର୍ଗେଟ ବାକି ରହିଛେ, ଯେନ୍ଥିରେ କି ଆମର ଭିନ୍ନକ୍ଷମମାନେ ବହୁତ ହଇରାଣ ହଉଛନ୍।
ମଧ୍ୟାହ୍ନ ଭୋଜନ ରନ୍ଧା ହୋଇ ସାରିଲାଣି।
ଆଉ ଯେନ୍ ଦିନ ନୂଆ ସରକାର ହେଲା, ସେଦିନ ସେ ଲୋକମାନେ ଏତେ ହଇରାଣ ହଉଛନ୍ ଯେ ଆଉ କହିବାର ଲାଗି ନି ପଡ଼ବାର୍।
ଯେଉଁମାନଙ୍କର ଡାକ୍ତର ଆଜ୍ଞାମାନଙ୍କ ପାଖରେ ପରାମର୍ଶ କରିବା କାମ ସରିଯାଇଛି।
ସବୁବେଲେ ସେମାନେ ବ୍ଲକକେ ଦୌଡ଼ୁଛନ୍, ସବୁ ପ୍ରତିନିଧିମାନେ ଦୌଡ଼ୁଛନ୍, କିନ୍ତୁ ସେମାନଙ୍କର କୌଣସି କଥା କେହି ନି ଶୁଣବାର୍ ଆଉ ସେମାନେ ହେନ୍ତା ପଡ଼ି ଆମର ଯେନ୍ ପୁରୁଣା ସରକାର ଥିଲେ, ସେତେବେଳେ ଆମର ସବୁ ନୂଆ ସବୁ ଯୋଜନା ଥିଲା, ସେମାନେ ରଖିଥିଲେ।
ସେମାନେ ଷ୍ଟେଜର ପଛପଟେ ରାସ୍ତା ଅଛି, ଖାଇବା ସ୍ଥାନ ଅଛି, ସେପଟେ ଯାଇକରି ଆଉ ଥରେ ଜଣାଇ ଦଉଛୁ, ଆଜି ଏଇ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ
ରାସ୍ତାଘାଟ ବହୁତ ସାରା ସେମାନେ ଆମର ନିର୍ମାଣ ହେଇସାରିଥିଲେ।
ଯେତେ ଜଣ ଆସିଛନ୍ତି, ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ ହେଇଛି।
କିନ୍ତୁ ଆମର ପୁରୁଣା ସରକାର ଯେନ୍ ହିସାବରେ ଆମର ଉନ୍ନତି ହଉଥିଲା, ବିକାଶ କରୁଥିଲେ, ସେଇ ହିସାବରେ ଆମର ନୂଆ ସରକାର ଆସିବା ଦିନୁ ଆଉ ନୂଆ ସରକାର ହେଲା ଦିନୁ ଉନ୍ନତି କିଛି ନିନ, ଖାଲି ସେ ପୁରୁଣାକେ ଦୋହରଉଛନ୍ ଆଉ ଖାଲି କଲର ଲଗାକି ଆଉ ସେମାନେ
ତେଣୁ ଯେଉଁମାନଙ୍କର ଡାକ୍ତରୀ ପରାମର୍ଶ ସରିଯାଇଛି, ସମସ୍ତେ ଆମ ଷ୍ଟେଜ ପଛପଟକୁ ଯାଇ ନିଜର ମଧ୍ୟାହ୍ନ ଭୋଜନ ଗ୍ରହଣ କରିପାରିବେ। ଧନ୍ୟବାଦ।
ଖାଲି ପୁରୁଣାକେ ମାନେ ଦେଖିକିରି ସେମାନେ ଖାଲି ଆଗକେ।